Hi my dear lovely foodies, ଆଜିର ଆମର ରେସିପି ହେଉଛି ଚିକେନ୍ ଗ୍ରେଭି କରି। ଥରେ ଆପଣ ବନେଇଲେ ବାରମ୍ବାର ବନେଇବେ ବୋଲି କହିବେ। ଚାଲନ୍ତୁ, ଏ ଚିକେନ୍ ଟେଷ୍ଟି ଗ୍ରେଭି କରି କେମିତି ବନାଯାଉଛି ଦେଖିବା ଆଗକୁ। Let's start. ପ୍ରଥମେ ଏଇଠି ମୁଁ ନେଇଛି 500 ଗ୍ରାମ ଚିକେନ୍। ୟାକୁ ଏବେ ମ୍ୟାରିନେଟ୍ କରିବା। କିଛି ଲଙ୍କାଗୁଣ୍ଡ, କିଛି ହଳଦୀ ଗୁଣ୍ଡ, କିଛି ଲୁଣ ଆଉ 1 ଟେବୁଲ ସ୍ପୁନ୍ ଅଫ୍ ସୋରିଷ ତେଲ। ଆକୁ ଏବେ ଭଲ ଭାବେ ମିଶେଇବା। ଏମିତି ମିଶେଇବା ପରେ ୟାକୁ ଘୋଡ଼େଇ ରଖିଦେବା। ଏମିତି ଘୋଡ଼େଇ ଦେବା। ଆକୁ ଏବେ ଗୋଟେ 30 ମିନିଟ୍ ଏମିତି ରେଷ୍ଟ ଦେବା। 500 ଗ୍ରାମ ଚିକେନକୁ ଗୋଟେ ବଡ଼ ରସୁଣ ଗୋଟେ ସରି, ଗୋଟେ 2 ଇଞ୍ଚ ଅଦା ସରି, ରସୁଣ ଆଉ ଅଦାକୁ ପେଷ୍ଟ କରିବା। ଏ ଅଦା ରସୁଣ ପେଷ୍ଟରେ ଏବେ 1 କପ୍ ପିଆଜ ବି ପକେଇକି ଭଲ ଭାବେ ପେଷ୍ଟ କରିବା। କିଛି ପାଣି ଦେଇ ଜଷ୍ଟ ପେଷ୍ଟ କଲେ ସରି, ବେଶୀ ପେଷ୍ଟ ହେବା ବି ଦରକାର ନାହିଁ। Paste ready. ଏବେ 2 ଇଞ୍ଚେସର ଡାଲଚିନି ଖଣ୍ଡ, 4 ଗୋଟି ଲବଙ୍ଗ, 6ଟା ଗୋଲମରିଚ ନେବା। ଏହି ତିନିଟି ଜିନିଷକୁ ଜଷ୍ଟ ଛେଚିବା, ବେଶୀ ପାଉଡ଼ର କରିବାନି। ଏମିତି ଭାବେ ରେଡ଼ି କରିବା। କରେଇରେ ତେଲ ପକାଇବା। 8ରୁ 9 ଟେବୁଲ ସ୍ପୁନ୍ ଯାଏଁ ତେଲ ପକାଇବା। ତେଲ ଗରମ ହେବା ପରେ 2ଟି କଞ୍ଚା ଲଙ୍କା ପକାଇବା, 2 କପ୍ ପିଆଜ ପକାଇବା। ଏଇଟା ଟିକେ ମିଶେଇବା। ଟିକେ ଗୋଲ୍ଡ କଲର୍ ଆସିଲା ଯାଏଁ ଭଲ ଭାବେ ଟିକେ ଫ୍ରାଏ କରିବା। ଏବେ ଏଥିରେ ପ୍ରଥମେ ଜଷ୍ଟ ଗୁଣ୍ଡ କରିଥିବା ମସଲା ଜିନିଷକୁ ପକାଇଦେବା। ପୁଣି ମିଶେଇବା। ଏବେ ଦେଖିବା, ଅନିଅନ୍ କଲର୍ ଟିକେ ଚେଞ୍ଜ ହେଲା। ଏବେ ଏଥିରେ ପ୍ରଥମେ ପେଷ୍ଟ କରିଥିବା ଅଦା ରସୁଣ ପିଆଜ ପେଷ୍ଟକୁ ପକାଇବା। ଏବେ ଆକୁ ଭଲ ଭାବେ କଷିବା। ତେଲ ବାହାରକୁ ଆସିବା ଯାଏଁ ଭଲ ଭାବେ କଷିବା। ଏବେ ଦେଖନ୍ତୁ, ମସଲାଟା ଭଲ ଭାବେ ଫ୍ରାଏ ହେଇଯାଇଛି। ତେଲ ବି ବାହାରକୁ ଆସିଗଲା। ତେଲ ବାହାରକୁ ଆସିଗଲା ମାନେ ମସଲାଟା ଭଲ ଭାବେ ଫ୍ରାଏ ହେଇଯାଇଛି ବୋଲି ଜାଣିଦେବା। ଏବେ ଏଥିରେ କିଛି ଲଙ୍କାଗୁଣ୍ଡ। ଆମେ ମ୍ୟାରିନେଟ୍ କରିବା ସମୟରେ ଆମେ ଚିକେନରେ ଲଙ୍କାଗୁଣ୍ଡ ପକାଇଥିଲେ, ଟିକେ ଭାବିକି ଏଥିରେ ପକାନ୍ତୁ। କିଛି ମସଲା ଗୁଣ୍ଡ, କିଛି ପରିମାଣରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ। ଲୁଣ ବି ପ୍ରଥମେ ପକାଇଥିଲେ, ସବୁ ଦେଖିକି ଟିକେ ପକାନ୍ତୁ ଚିନ୍ତା କରିକି। ଏବେ ସବୁକୁ ଭଲ ଭାବେ ମିଶେଇବା। ମିଶେଇବା ପରେ ପ୍ରଥମେ ମ୍ୟାରିନେଟ୍ କରିଥିବା ଚିକେନକୁ କରେଇରେ ପକେଇଦେବା। ଏବେ ଆକୁ ଭଲ ଭାବେ ମିଶେଇବା। ହାଇ ଫ୍ଲେମ୍ରେ 1 ମିନିଟ୍ ଭଲ ଭାବେ କଷିବା। କଷିବା ପରେ ସିମ୍ କରିଦେବା, ଆକୁ ଘୋଡ଼େଇ ଦେବା। ଏମିତି ଭଲ ଭାବେ ଘୋଡ଼େଇ ଦେବା, ସିମ୍ରେ ହିଁ ରଖିବା। ଗୋଟେ 10 ମିନିଟ୍ ପରେ ଦେଖିବା। 10 ମିନିଟ୍ସ ପରେ ଦେଖିବା। ଏଇଟା ଟିକେ କୁକ୍ ହେଇଛି। ପୁଣି ଆଉ ଥରେ ଭଲ ଭାବେ ମିଶେଇବା।
ମୋତେ ତ ବଢ଼ିଆ ସ୍ମେଲ୍ ହେଉଛି। ଏବେ ଏଥିରେ ଟିକେ ପାଣି ଦେବା। ପାଣି ଦେବା ପରେ ପୁଣି ମିଶାଇବା। ପୁଣି ଏବେ ଆଉ 10 ମିନିଟ୍ ଘୋଡ଼େଇ ଦେବା। ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ରଖିବା, ପୁଣି ସିମ୍ କରିଦେବା। ଏବେ ଦେଖିବା, ଚିକେନ୍ ଅଲମୋଷ୍ଟ ରେଡ଼ି। ମୋତେ ତ ବହୁତ ଭଲ ସ୍ମେଲ୍ ହେଉଛି। ଆପଣ ବି ସେମ୍ ଏମିତି କରନ୍ତୁ। ଏ ଚିକେନର ସ୍ମେଲ୍ ତମ ସାହି ଲାଷ୍ଟ ଘରେ ଯାଇ ଯିବ, ଏଇଟା I am sure. ଆଉ 1 ମିନିଟ୍ ଘୋଡ଼େଇକି ଆଉ ଟିକେ କୁକ୍ କରିବାକୁ ଦେବା। ଏବେ ପୁରା perfect chicken gravy curry ready. ତାକୁ ସର୍ଭ କରିବା ଆମେ। ଗ୍ୟାସ୍ ଅଫ୍ କରିଦେବା। ଏବେ ଚିକେନ୍ ଗ୍ରେଭି କରି ଆମର ପୁରାପୁରି ରେଡ଼ି। ଦେଖନ୍ତୁ, ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ଭାବେ ବନାନ୍ତୁ। ଟେଷ୍ଟ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କ ସାଙ୍ଗେ ସେୟାର କରନ୍ତୁ। ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ବେଲ୍ ଆଇକନ୍ ଥିବ, ତାକୁ ବି ଦବାନ୍ତୁ। ଟ୍ରାଏ କଲା ପରେ ପିକ୍ଟି ମୋ ଇନଷ୍ଟାଗ୍ରାମକୁ ପୋଷ୍ଟ କରନ୍ତୁ। ଫୁଡ୍ ଜୋନ୍ ଇନଷ୍ଟାଗ୍ରାମକୁ ନିଶ୍ଚୟ ଭାବେ ପୋଷ୍ଟ କରନ୍ତୁ ଆଣ୍ଡ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରନ୍ତୁ। Thank you for watching.